ଦର୍ଶକ ବନ୍ଧୁ, ଯେତେବେଳେ ଆମକୁ କିଛି ଜାଗା ବୁଲିବା ପାଇଁ କୁହାଯାଏ, ସେତେବେଳେ ପାହାଡ଼ିଆ କିମ୍ବା ନଦୀ କୂଳିଆ ସ୍ଥାନ ମନରେ ଆସିଥାଏ। ଅନେକ ଲୋକେ ନଦୀ କୂଳିଆ କିମ୍ବା ସମୁଦ୍ର କୂଳକୁ ପସନ୍ଦ କରୁଥିବା ବେଳେ କିଛି ଲୋକ ସୁନସାନ ଜାଗାକୁ ଅବା ପାହାଡ଼ିଆ ସ୍ଥାନକୁ ଯିବାକୁ ପସନ୍ଦ କରନ୍ତି। ଏପରି ଏକ ସୁନସାନ ଜାଗା ହେଉଛି ରୂପକୁଣ୍ଡ, ଯାହାକୁ କଙ୍କାଳ ହ୍ରଦ ମଧ୍ୟ କୁହାଯାଏ। ଏବେ ଆପଣଙ୍କ ମନରେ ଦ୍ୱନ୍ଦ୍ୱ ଆସୁଥିବା ଯେ କଙ୍କାଳ ହ୍ରଦ କ'ଣ, ଏହା କେଉଁଠି ଦେଖିବାକୁ ମିଳେ? ତେବେ ଏଠାରେ ଆମେ କହି ରଖିବାକୁ ଚାହୁଁଛୁ କି ଭାରତରେ ଏପରି ଏକ ସ୍ଥାନ ରହିଛି ଯେଉଁଠି ଦେଖିବାକୁ ମିଳେ କଙ୍କାଳ ହ୍ରଦ। ଉତ୍ତରାଖଣ୍ଡର ଗରହ୍ୱାଲ ଉପତ୍ୟକାରେ ରହିଛି ଏହି କଙ୍କାଳ ହ୍ରଦ, ଯାହାର ନାମ ହେଉଛି ରୂପକୁଣ୍ଡ କଙ୍କାଳ ହ୍ରଦ। ଏହି ହ୍ରଦରେ ବାସ୍ତବରେ ଶହ ଶହ ନର କଙ୍କାଳ ପଡ଼ିଥିବାର ଦେଖାଯାଏ, ଯେଉଁଥିପାଇଁ ଏହା ଏପରି ନାମକରଣ କରାଯାଇଛି। ରୂପକୁଣ୍ଡ ହ୍ରଦ ଏକ ଗ୍ଲାସିୟର ହ୍ରଦ ହୋଇଥିବା ବେଳେ ବର୍ଷକୁ ପ୍ରାୟ 8 ମାସ ଏଠାରେ ବରଫ ଜମି ରୁହେ। ତେଣୁ କେବଳ ଖରାଦିନେ ବରଫ ତରଳିବା ପରେ ହିଁ ଏ ନର କଙ୍କାଳ ଗୁଡ଼ିକ ସ୍ପଷ୍ଟ ଦେଖାଯାଏ। ସ୍ଥାନୀୟ ଅଞ୍ଚଳରେ ଏହାକୁ ରହସ୍ୟମୟ ନଦୀ କୁହାଯାଉଥିବା ବେଳେ ଏହାକୁ ନେଇ ରହିଛି ଅନେକ ଅକୁହା କଥା। ତେବେ ଏହି ହ୍ରଦ କଙ୍କାଳ ହ୍ରଦ କୁହାଯିବା ପଛରେ ରହିଛି ଅନେକ ଲୋକ କଥା। ପ୍ରଥମେ ଏହି କଙ୍କାଳ ଗୁଡ଼ିକ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଦେଖାଯାଇଥିଲା। ଜଣେ ଗେମ୍ ରିଜର୍ଭ ରେଞ୍ଜର ଏହାକୁ ପ୍ରଥମେ ଠାବ କରିଥିଲେ। ସେ ସମୟରେ ବିଶ୍ୱାସ କରାଯାଉଥିଲା କି ଏ କଙ୍କାଳ ଭାରତରେ ପ୍ରବେଶ କରିବାକୁ ଉଦ୍ୟମ କରୁଥିବା କିଛି ଜାପାନିଜ ସୈନିକମାନଙ୍କର। ହେଲେ ପରବର୍ତ୍ତୀ ସମୟରେ ଏକ ବ୍ରିଟିଶ ଗବେଷକ ଦଳ ଅନୁଧ୍ୟାନ କରି କହିଥିଲେ କି ଏ କଙ୍କାଳ ତାଠାରୁ ବି ଢେର ପୁରୁଣା। 2004 ମସିହାରେ ନ୍ୟାସନାଲ ଜିଓଗ୍ରାଫିକ୍ ମ୍ୟାଗାଜିନ୍ରେ ଏକ ଦଳ ଏ କଙ୍କାଳ ହ୍ରଦକୁ ବୁଲିବାକୁ ଆସିଥିଲେ। ଅନୁଧ୍ୟାନ ପାଇଁ ସେମାନେ ଏଠାରେ ପ୍ରାୟ 30ଟି ନର କଙ୍କାଳକୁ ଉଦ୍ଧାର କରିଥିଲେ। ହ୍ରଦଟି ଅଧିକାଂଶ ସମୟରେ ବରଫରେ ଆଚ୍ଛାଦିତ ହୋଇ ରହୁଥିବାରୁ କଙ୍କାଳ ଗୁଡ଼ିକ ଦେହରେ କେତେକ ଅବଶେଷ ରହିଥିବା ଦେଖିବାକୁ ମିଳିଥିଲା। କେତେକ କଙ୍କାଳରେ କେଶ ଓ ଚମଡ଼ା ମଧ୍ୟ ଲାଗି ରହିଥିବା ଦେଖାଯାଇଥିଲା। ଏଠାରୁ ସଂଗୃହୀତ କଙ୍କାଳ ଓ ଅବଶିଷ୍ଟାଂଶର ପରୀକ୍ଷା କରି ହାଇଦ୍ରାବାଦର ଜେନେସିଷ୍ଟମ ମତ ପ୍ରକାଶ କରିଥିଲେ କି ଏ କଙ୍କାଳ ଗୁଡ଼ିକ ପ୍ରାୟ 1200 ବର୍ଷ ପୁରୁଣା। ଏହି ନର କଙ୍କାଳ ହ୍ରଦକୁ ନେଇ ରହିଥିବା ଲୋକକଥା ଅନୁଯାୟୀ ଏକଦା ଏହି ଉପତ୍ୟକାରେ ଭୟଙ୍କର ତୁଷାରପାତ ସାଙ୍ଗକୁ କୁଆ ପଥର ମାଡ଼ ହୋଇଥିଲା। ଏହା ଏତେ ଭୟଙ୍କର ଥିଲା କି ଏଥିରେ ଅନେକ ଲୋକେ ଗୁରୁତର ହୋଇପଡ଼ିଥିଲେ। କୁଆ ପଥର ଗୁଡ଼ିକ ଏତେ ଶକ୍ତ ଥିଲା ଯେ ସେତେବେଳେ ଆକାଶରୁ ପଥର ମାଡ଼ ହେବା ପରି ଲାଗୁଥିଲା। ଏହା ପଛର ପ୍ରକୃତ କାରଣ 2013 ମସିହା ପର୍ଯ୍ୟନ୍ତ ରହସ୍ୟ ଘେରରେ ରହିଥିଲା। ହେଲେ ଶେଷରେ ଏକ ଗବେଷଣା ଦଳ ଏ ରହସ୍ୟ ଉପରୁ ପରଦା ହଟାଇ ପ୍ରକାଶ କରିଥିଲା କି ବିଶାଳକାୟ କୁଆପଥର ମାଡ଼ ହିଁ ଏତେ ସଂଖ୍ୟକ ଲୋକଙ୍କ ମୃତ୍ୟୁ ପଛର ପ୍ରକୃତ କାରଣ। କାରଣ ହ୍ରଦରୁ ଉଦ୍ଧାର ହୋଇଥିବା କଙ୍କାଳ ଗୁଡ଼ିକ କାନ୍ଧ ଓ ଶରୀର ଅନ୍ୟ ଅଂଶରେ ଫ୍ରାକ୍ଚର ଥିବା ଦେଖିବାକୁ ମିଳିଥିଲା। ଦର୍ଶକ ବନ୍ଧୁ, ଏଭଳି କିଛି ଖବର ପାଇଁ ଆଜି ହିଁ ତାଳଧ୍ୱଜ ଲାଇଭକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାଇ ଭୁଲିବେନି।